ଚୌଦ୍ୱାର ରେ ଶ୍ରୀ ସତ୍ୟସାଇ ସେବା ସଙ୍ଗଠନ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଥର୍ମାଲ ରୋଡ ସତ୍ୟସାଇ ମନ୍ଦିରରେ ଶ୍ରୀ ସତ୍ୟସାଇ ସେବା ସଙ୍ଗଠନ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ବିଚିତ୍ର ନନ୍ଦ ମହାନ୍ତି, ସର୍ଭ୍ୟାଣ୍ଟ ଅଫ ସୋସାଇଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, ଆବାହକ ରଞ୍ଜିତ ପ୍ରଧାନ, ଡକ୍ଟର ଜ୍ୟୋତିର୍ମୟୀ ମହାପାତ୍ର, ଡକ୍ଟର ପ୍ରକାଶ କୁମାର ପଣ୍ଡା, ସଞ୍ଜୟ ରାୟ, ସୁଧାଂଶୁ ଶେଖର ସାହୁ, ରାଜେଶ କୁମାର ନାୟକ, କ୍ଷୀରୋଦ ଚରଣ ରାଉତରାୟ, ମୃତ୍ୟୁଞ୍ଜୟ ପଟ୍ଟନାୟକ ପ୍ରମୁଖ ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ନାମ ପଞ୍ଜୀକୃତ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ନିବେଦନ କରିଥିଲେ। ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରେଡ୍କ୍ରସ୍ ଓ ଶ୍ରୀ ସତ୍ୟସାଇ ମନ୍ଦିରର ସଦସ୍ୟମାନେ ସହଯୋଗ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ୍।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ମହାନ୍ତି। ଆମେ ସତ୍ୟସାଇ ଅର୍ଗାନାଇଜେସନର, ମୁଁ ହେଉଛି କଟକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ମୁଁ ଏବେ ଆମ ସଂଗଠନର ଚୌଦ୍ୱାରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିବାରୁ ମୁଁ ଏଠାକୁ ଆସିଛି। ଆଉ ଏଇଟା କ୍ୟାମ୍ପଟା ସରିଲା ପରେ ଫେରେ ଦୋସରା କାମରେ ମୁଁ ଯିବି। କିନ୍ତୁ ଏଇ ବ୍ଲଡ଼ ଡୋନେସନ୍ କରିବା ପାଇଁ ରକ୍ତଦାନ ମହାପୁଣ୍ୟ ଏ ଗୋଟେ ଆମର ଅଛି। ବର୍ତ୍ତମାନ ଗ୍ରୀଷ୍ମକାଳୀନ ଯେହେତୁ ଖରାଦିନରେ ବହୁତ ରକ୍ତ ଦରକାର ହୁଏ, ତେଣୁକରି ଆମ ଚୌଦ୍ୱାର ସମିତିର ଅନୁକୂଳରେ ଆମେ ଏହି ରକ୍ତଦାନ ଶିବିର କରିଛୁ। ବହୁତ ପୁରୁଣା ଇଏ ଅଛି ଆମର। ସତ୍ୟସାଇ ଅର୍ଗାନାଇଜେସନ୍ ଯେବେଠୁ ଷ୍ଟାର୍ଟ ହେଲା, ସେବେଠୁ ଏଇଟା ଚାଲିଛି। କାହିଁକିନା ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତେଣୁକରି ଲୋକମାନଙ୍କ ସେବା କରିବା ପାଇଁ ଆମେ ଏଇସବୁ ପ୍ରକଳ୍ପ ନେଇଛୁ, ଏ କାମ ବି କରୁଛୁ।
ମୁଁ ଡକ୍ଟର ଜ୍ୟୋତିର୍ମୟୀ ମହାପାତ୍ର। ଏଇଟା ଆଜି ସତ୍ୟସାଇ ସେବା ସଦନରେ ହେଉଛି, ଚୌଦ୍ୱାର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି। ବହୁତ ସାରା ଭଲେଣ୍ଟିୟର୍ସ ତ ଆସିକି ଦେଲେଣି, ଦେଉଛନ୍ତି, ଏବେ ଯାଏଁ ବି ଆସୁଛନ୍ତି। ସମସ୍ତଙ୍କର ତ ମାନେ ଏଠି ସତ୍ୟସାଇଙ୍କର ତ ଇଏ କି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତ ସେଇଥିପାଇଁ ହିଁ ସମସ୍ତେ ଆସିଛନ୍ତି ଭଲେଣ୍ଟିୟର୍ସ ବ୍ଲଡ଼ ଦେବା ପାଇଁ। ଆଉ ଆମେମାନେ ଆସିଛୁ, ମୁଁ ଯେହେତୁ ଡକ୍ଟର, ଚେକ୍ କରିବା ପାଇଁ। ଆଉ ବାକି ଆମ ବ୍ଲଡ଼ ମାନେ ରେଡ଼୍ କ୍ରସ୍ ତରଫରୁ ଯାହା ଆସିଛନ୍ତି ସବୁ ଷ୍ଟାଫ୍, ସବୁ କୋଅର୍ଡ଼ିନେଟ୍ କରିକି କରୁଛୁ। ଆଉ ହଁ, ସବୁ ଯେଉଁ ନିଡ଼ି ପେସେଣ୍ଟ ଅଛନ୍ତି, ଯେଉଁମାନେ କି ମାନେ ବ୍ଲଡ଼ ରିକ୍ୱାୟାର୍ଡ଼ କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି, ଏମିତି କଣ୍ଡିସନ୍ ବି ହୁଏ କି ବ୍ଲଡ଼ ଚାହୁଁଥିବେ ସେମାନେ, ବଟ୍ ସେମାନେ ଖୋଜିକି ପାଉନଥିବେ। ତ ସେଇ ଟାଇପ୍ର ପେସେଣ୍ଟମାନଙ୍କ ପାଇଁ ହିଁ ଆମେ ସବୁ କଲେକ୍ସନ୍ କରିକି ରଖୁଛୁ କି ସେମାନଙ୍କୁ ହେଲ୍ପ ହେବ, ଏମର୍ଜେନ୍ସି ଟାଇମ୍ରେ ସେମାନେ ଆସିକି ନେଇପାରିବେ। କାହାକୁ 2 ୟୁନିଟ୍, କାହାକୁ 4 ୟୁନିଟ୍ ବ୍ଲଡ଼ ଦରକାର ପଡ଼ୁଛି, ଆକ୍ସିଡେଣ୍ଟ କେସ୍ ହେଲା ୟା କିଛି ଅପରେସନ୍ କେସ୍ ହେଲା କି ଯାହା ବି ହେଲା, ତ ଆମ ପାଖରେ ବ୍ଲଡ଼ଟା ଥିଲେ ସିନା ଆମେ ଦେଇପାରିବୁ, ହେଲ୍ପ କରିପାରିବୁ ନା, ସେ ସେଇଥିପାଇଁ।
ମୋ ନାଁ ଅଞ୍ଜନ କୁମାର ମହାପାତ୍ର। ମୁଁ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଜଣେ ଆକ୍ଟିଭ୍ ମେମ୍ବର ଅଛି। ବହୁତ ଆନନ୍ଦ ଲାଗୁଛି ଏବଂ ମାନସିକ ସ୍ତରରେ ତ ଗୋଟେ ଆନନ୍ଦ ଲାଗୁଛି ଏବଂ ଗୋଟେ ସନ୍ତୋଷ ଲାଗୁଛି ଯେ ଆମେ ବ୍ଲଡ଼ ଦେଇଥିବା, ଆମରି କିଏ ଭାଇ, ବନ୍ଧୁ, କୁଟୁମ୍ବ କେତେବେଳେ ବି କାହାର କାମରେ ଆସିବ। ସେମିତି ମୋର ଦରକାର ବେଳେ ବି କିଏ ଦେଇଥିବ ଆସିବ। ଏବଂ ଏଇଟା ଗୋଟେ ମାନସିକ ସ୍ତରରେ ଏବଂ ଆର ଶାରୀରିକ ସ୍ତରରେ ମଧ୍ୟ ମୁଁ ବହୁତ ଅନୁଭବ କରୁଛି ବେନିଫିଟ୍। କାହିଁକି ମୋର ୱେଟ୍ ଏବେ ଅଧିକ ଅଛି, ଆକର୍ଡ଼ିଂ ଟୁ ମାଇ ମୋର ଯେତିକି ବଡ଼ିର ୱେଟ୍ ରହିବା କଥାଠୁ ଅଧିକ ଅଛି। କିନ୍ତୁ ଥିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମୋର ବ୍ଲଡ଼ ସୁଗାର ନାହିଁ, ଡାଇବେଟିସ୍ ନାହିଁ କି କୋଲେଷ୍ଟ୍ରଲ୍ ବି ନାହିଁ। ମୁଁ ଏପର୍ଯ୍ୟନ୍ତ ମୋର 33 ନମ୍ବର୍ସ ଅଫିସିଆଲି ରେଡ଼୍ କ୍ରସ୍କୁ ଡୋନେଟ୍ କଲି ଏବଂ ତା ବ୍ୟତୀତ ମଧ୍ୟ ଅଲଗା କେତେ ଥର ଅଲଗା କେତେ ଜାଗାରେ ଏକ୍ସଚେଞ୍ଜ କରିକି ବ୍ଲଡ଼ ଦିଆହେଇଛି। ତ ଆରାଉଣ୍ଡ 40 ଥରରୁ ଅଧିକ ମୁଁ ଦେଇସାରିଲିଣି ବ୍ଲଡ଼।
ସାଇରାମ। ମୋ ନାଁ ରଞ୍ଜିତ ପ୍ରଧାନ। ମୁଁ ଏଇ ଚୌଦ୍ୱାର ସମିତି, ସତ୍ୟସାଇ ସମିତିର ବର୍ତ୍ତମାନ କନଭେନର ଅଛି। ଏ ଗ୍ରୀଷ୍ମ ଋତୁରେ ଆମେ ସ୍ପେଶିଆଲି ଏଇଥିପାଇଁ କରୁ ଯେ ଗ୍ରୀଷ୍ମ ଋତୁରେ ଆମେ ଯାହା ଜାଣିଛୁ ଯେ ରକ୍ତର ଅଭାବ ଥାଏ। ସେଥିପାଇଁ ଆମେ ଗ୍ରୀଷ୍ମ ଋତୁରେ ହିଁ କରିବାକୁ ସବୁ ବର୍ଷ ଆମେ ଗ୍ରୀଷ୍ମ ଋତୁରେ ହିଁ କରୁ ଏବଂ ଦୀର୍ଘ 20 ବର୍ଷ ଧରି ଆମେ ଏକୁ କରିଆସୁଛୁ। ଭଗବାନଙ୍କ ପାଖରେ ଶପଥ କରି କହିଥିଲୁ ଯେ 100 ୟୁନିଟ୍ ପାଇଁ ଯାଉଛୁ, ବର୍ତ୍ତମାନ ହେଇନି। ଦେଖାଯାଉ, ଯାହା ଆଶୀର୍ବାଦ ଥିବ ଭଗବାନଙ୍କ ତରଫରୁ, ଯାହା ଯେତିକି ମିଳିବ ଆମକୁ।